ନିଶା ତ ହେଇଯାଇଛି, ଆଉ ନିଶା ହେଇଯାଇଛି ବୋଲି ଏଠି ନୁହେଁ, ମୁଁ ବହୁତ ଦୂର ଦୂରାନ୍ତର ନାଟ ଦେଖିବାକୁ ଯାଏ। ମୁଁ ବାଲେଶ୍ୱର ଜଳେଶ୍ୱରଠୁ ଲଗେଇକିରି ଏପଟେ ସମ୍ବଲପୁର ନୂଆପଡ଼ା ଯାଏ ଯାଇଛି, ବ୍ରହ୍ମପୁର ଏପଟେ କାକଟପୁର ଅସ୍ତରଙ୍ଗ ଲଗେଇ ଯେତେ ଏରିଆ ଅଛି ମୁଁ ସବୁ ଓଡ଼ିଶା ସାରା ବୁଲିକି ଦେଖେ।
କାହିଁକି ସେ କଥା ମୁହଁକୁ ବୁଲି ଧରୁଛୁ କହିଲୁ? ଯାହା ହବାର ଥିଲା ତ ହେଇଗଲା, ଏବେ ତୋ ମନକୁ ବୁଝିବା ପାଇଁ ଚେଷ୍ଟା କର। ଏ ବୋଉ,
ପିଲାଟାକୁ ଆଘାତ ଲାଗିଲା ଭଳିଆ କଥା କିଏ କହିଲେ ସେ ତା ମନର କଥା ତା ମାକୁ କହେ। ଆଜି ଯେତେବେଳେ ତା ନିଜ ମା ତାକୁ ଦୁଃଖ ଦଉଛି, ସେ କଥା କାହାକୁ କହିବ ଲୋ?
ତ ପୃଥିବୀର କୋଉଠି ନାହିଁ ତାକୁ ବୁଝେଇ ହବ। ସେ ଦୁର୍ଘଟଣା ମାନେ ନିଶ୍ଚୟ କିଛି ଗୋଟେ ଘଟଣା ଘଟେଇବ।
ତମେ
ଲୋକ ଏଠି କୁଆଡ଼େ ଆସିଛ? ଶୁଣେଇବା ପାଇଁ।
କଣ ଶୁଣିବ?
ରାମାୟଣ ମହାଭାରତ। ନିଆଁଟାକୁ ଅଣ୍ଟିରେ ପୁରାଉନି, ଜଳି ପୋଡ଼ି ପାଉଁଶ ହେଇଯିବ। ସେ କେମିତି ଆଜି ଲୋକ ଜିଦ୍ ଧରିଛି ମାନେ ତାକୁ ଛାଡ଼ିବ ନାହିଁ।
ତମେ କାହା କଥା କହୁଛ?
ଯାହାର ନାଁ ଶୁଣିଲେ କାନ୍ଦ ଧୋଳା ଧୁଆଟା ମା କୋଳରେ ଶୋଇପଡ଼େ।
ଦର୍ଶକ ବନ୍ଧୁ, ଗ୍ରାଣ୍ଡ ମହଲ କ୍ୟାମ୍ପରେ ଆମେ ଗୋଟେ ଏମିତି ଗୋଟେ ଯାତ୍ରା ପ୍ରେମୀକି ଦେଖିବାକୁ ପାଇଲୁ, ଯିଏକି ସେ 15 ବର୍ଷ 20 ବର୍ଷ ଯାତ୍ରା ଏମିତି ଦେଖି ବୁଲି ବୁଲି ସାରା ଓଡ଼ିଶା ବୁଲି ବୁଲି ଯାତ୍ରା ଦେଖନ୍ତି।
ଶିବରାମ ପରିଡ଼ା ରାମ।
ଆପଣ କ'ଣ କରନ୍ତି ଆଉ ଆଜି ଗ୍ରାଣ୍ଡ ମହଲ ଯାତ୍ରା ଦେଖିବାକୁ ଆସିଛନ୍ତି, ଏ ଯାତ୍ରାରେ ଆପଣ ଦେଖି କ'ଣ ମାନେ ଜାଣିଲେ କ'ଣ?
ଆମ ଘରଟା ହେଉଛି ଜଗତସିଂହପୁର। ମୁଁ ଜଗତସିଂହପୁର ନାଉଗାଁ ଆମ ଘର। ମୁଁ ନାଉଗାଁରେ ଏବେ ଆସିକିରି ପହଞ୍ଚିଲି ଯାତ୍ରା ଦେଖିବା ପାଇଁ ଗ୍ରାଣ୍ଡ ମହଲକୁ।
ଗ୍ରାଣ୍ଡ ମହଲ ଆଜି ଆପଣ ନାଟକ ଦେଖିଲେ, ନାଟକ ଦେଖି କ'ଣ ମାନେ ଶିଖିଲେ ଆଉ କ'ଣ ଜାଣିଲେ, ଆଉ ଅଶ୍ଳୀଳତା କିଛି ଅଛି କି ନାଟକରେ?
ଭଲ କାହାଣୀଟିଏ ଆଉ ଭଲ ଷ୍ଟାଫ୍ ସବୁ ଅଛନ୍ତି ତାଙ୍କର, ଦୀପ୍ତ ପାଣିଗ୍ରାହୀ ହଉ, ବିମଳ ହଉ, ଆଉ ଫେସ୍ ମଣି, ଭଲ ଭଲ କଳାକାର ସବୁ ଅଛନ୍ତି। ଆଲୋକ ଅଛି, ମାମା ହିରୋଇନ ଛବି ତାଙ୍କର ମଦର କ୍ୟାରେକ୍ଟର। ନାଟକଟା ଏତେ ସୁନ୍ଦର ଲାଗୁଛି, ଗୋଟେ ପାରିବାରିକ ନାଟକ। ଏ ନାଟକ ଓଡ଼ିଶା ଯାତ୍ରା ଜଗତରେ ନାଁ କରିବ ଆଉ ଗ୍ରାଣ୍ଡ ମହଲ ହିସାବରେ ନିଶ୍ଚୟ ନାଁ କରିବ। ନାଟକଟା ବହୁତ ଉଚ୍ଚକୋଟୀର, ଭଲ ହେଇଛି ନାଟକଟା, ଭଲ ତ ଲାଗୁଛି, କାରଣ 5 ଘଣ୍ଟା 4.5 ଘଣ୍ଟା ପାଖାପାଖି ମୁଁ ନାଟକ ଦେଖିଲାଣି। ନାଟକଟା ପ୍ରଥମରୁ ବି ଭଲ ଲାଗୁଛି। ନାଟକଟା ଶିକ୍ଷଣୀୟ ଜିନିଷ ଅଛି, ପାରିବାରିକ ନାଟକ ବଢ଼ିଆ ହେଇଛି।
ଆପଣ କେତେ ବର୍ଷ ଯାତ୍ରା ଜଗତକୁ ମାନେ ଯାତ୍ରା ଦେଖିବା ପାଇଁ ଷ୍ଟାର୍ଟ କଲେଣି ଆଉ କେତେ ବର୍ଷ ଏମିତି ବୁଲି ବୁଲି ଏମିତି ଯାତ୍ରା ଦେଖୁଛନ୍ତି?
ମୁଁ ତ ଓଡ଼ିଶାରେ ବେଷ୍ଟ ଦର୍ଶକ ଖଣ୍ଡଗିରିରେ 2000 ମସିହା 2004 ଯାଇଥିଲି। ସେତେବେଳେ ଭରତଚନ୍ଦ୍ର ବାରିକ ଯିଏ ସାମ୍ବାଦିକ ଥିଲେ, ସେ ପେପରରେ ବାହାର କରିଥିଲେ ଓଡ଼ିଶାର ବେଷ୍ଟ ଦର୍ଶକ ବୋଲି। ମୁଁ ତ ନାଟକ ଏମିତି ଦେଖି ଚାଲିଛି ଆଉ ଦେଖି ଚାଲୁଛି ସେମିତି। ଆଉ ସମସ୍ତେ ପ୍ରାୟ ଓଡ଼ିଶା ଯାତ୍ରା ଜଗତ ଯେତେ କଳାକାର ଅଛନ୍ତି ସମସ୍ତେ ଚିହ୍ନିଛନ୍ତି, ମାଲିକ ମ୍ୟାନେଜର ବି ଜାଣିଛନ୍ତି, ଜଣେ ଭଲ ଦର୍ଶକ ବୋଲି ଜାଣିଛନ୍ତି। ରାମ ଜଣେ ଭଲ ଦର୍ଶକ।
ବାସ୍ତବ ଜୀବନରେ ଆପଣ କ'ଣ କରନ୍ତି ନା ଖାଲି ଯାତ୍ରା ଖାଲି ଦେଖନ୍ତି?
ମୁଁ ଏବେ ଗାଁରେ ରହୁଛି। ମୋର ଟ୍ରାକ୍ଟର, କାର୍ ଫାର୍ ଗାଡ଼ି ବିଜନେସ୍ କରୁଛି, କିନ୍ତୁ ସମସ୍ତେ ଜାଣିଛନ୍ତି ଆକ୍ଟରରୁ ଟ୍ରାକ୍ଟର ଆଉ ଯାତ୍ରା ଦର୍ଶକ ଆମ ଏରିଆ ଜାଣିଛନ୍ତି।
ଯାତ୍ରା ପ୍ରତି ଏତେ ନିଶା କାହିଁକି?
ନିଶା ତ ହେଇଯାଇଛି, ଆଉ ନିଶା ହେଇଯାଇଛି ବୋଲି ଏଠି ନୁହେଁ, ମୁଁ ବହୁତ ଦୂର ଦୂରାନ୍ତର ନାଟ ଦେଖିବାକୁ ଯାଏ। ମୁଁ ବାଲେଶ୍ୱର ଜଳେଶ୍ୱରଠୁ ଲଗେଇକିରି ଏପଟେ ସମ୍ବଲପୁର ନୂଆପଡ଼ା ଯାଏ ଯାଇଛି, ବ୍ରହ୍ମପୁର ଏପଟେ କାକଟପୁର ଅସ୍ତରଙ୍ଗ ଲଗେଇ ଯେତେ ଏରିଆ ଅଛି ମୁଁ ସବୁ ଓଡ଼ିଶା ସାରା ବୁଲିକି ଦେଖେ।
ଆପଣ ଯାତ୍ରା ଦେଖନ୍ତି ସବୁଆଡ଼େ ବୁଲି ବୁଲି, ତ ଦର୍ଶକମାନଙ୍କୁ କ'ଣ କହିବେ ଆପଣ? ଗୋଟେ ସମସ୍ତେ ଏମିତି ବୁଲି ବୁଲି ଯାତ୍ରା ଦେଖନ୍ତୁ ନା କିଛି ସେମିତି କିଛି ନାହିଁ, ଆଉ ଯୋଉଠି ଯାହା ସ୍ଥାନରେ ଯାତ୍ରା ପଡ଼ୁ ସେଇଠି ଦେଖନ୍ତୁ?
ନାଇଁ, ଯାତ୍ରା ମୋ ଭଳି ବି ଅନେକ ଦର୍ଶକ ବି ଅଛନ୍ତି, ବୁଲିକି ଯାତ୍ରା ବି ଦେଖନ୍ତି। ଯାତ୍ରା ଯଦି ନ ଦେଖନ୍ତେ ତାହେଲେ ପ୍ରତିବର୍ଷ ନୂଆ ନୂଆ ପାର୍ଟି ହୁଅନ୍ତାନି, ଯାତ୍ରା ସଂସ୍ଥା ବନ୍ଦ ହେଇଯାନ୍ତା। ଦର୍ଶକଙ୍କ ପାଇଁ ଯାତ୍ରା ପାର୍ଟିଟା ଚାଲିଛି, ତେଣୁ ଦର୍ଶକମାନେ ଦେଖୁଛନ୍ତି, ନ ଦେଖିଲେ ହେବ କେମିତି? କାରଣ ଫିଲ୍ମର ଅବସ୍ଥା ଦେଖୁଛନ୍ତି, ବନ୍ଦ ହେଇଗଲା, ତେଣୁ ଯାତ୍ରା ଚାଲିଛି।
ଆପଣ ଫେଭରାଇଟ୍ କଳାକାର କିଏ?
ମୋର ସୁରେଶ ପଣ୍ଡା ହିରୋ ହିସାବରେ, ଡଲି ଭୂୟାଁ, ଦୈତାରୀ ପଣ୍ଡା, ଏଥିରେ ଯେଉଁ ଦୀପ୍ତ ପାଣିଗ୍ରାହୀ ଅଛନ୍ତି ମୋର ପ୍ରିୟ କଳାକାର। ଆଉ ଆମର ରବି ଶତପଥୀ ମରିଗଲେ, ନହେଲେ ସବୁ ମୋର ଭଲ ସବୁ କଳାକାର, ସଞ୍ଜୟ ବଳଟୁ ଲଗେଇ ବାପି ପଣ୍ଡା, ଭଲ ସବୁ କଳାକାର, ସୁଭାଷ ବେହେରା।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ?
ସବୁ ଦର୍ଶକମାନଙ୍କୁ କହିବି ସମସ୍ତେ ଆସନ୍ତୁ, ଗ୍ରାଣ୍ଡ ମଲ୍ ଦେଖନ୍ତୁ, ଗ୍ରାଣ୍ଡ ମଲ୍ ନାଚ ଭଲ ହେଇଛି, ଉପରକୁ ଯାଉ। ଏବଂ ଆ ସହିତ ଆପଣଙ୍କ ଚ୍ୟାନେଲକୁ ବି ଧନ୍ୟବାଦ ଦେବି।
ତେଣୁ ଆପଣଙ୍କ ଚ୍ୟାନେଲ୍ ଯେମିତି ଆଗକୁ ଆଗକୁ ଯାଉ, ଏମିତି ଲୋକମାନଙ୍କ କଥାକୁ ଆଣିକିରି ଦର୍ଶକମାନଙ୍କ ପାଖରେ ପହଞ୍ଚଉଥାଉ। ତେଣୁ ତୁମ ଚ୍ୟାନେଲକୁ ଧନ୍ୟବାଦ ଦେବି।